କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ୱେବ୍ ପୋର୍ଟାଲ ସମ୍ପୂର୍ଣ୍ଣକୁ ପଞ୍ଜୀକୃତ କରିବା ପାଇଁ 3 ଜଣ ବିଧାୟକ ଓ ଜଣେ ଅଫିସର ଚାପ ପକାଉଥିବା ଖବର ମିଳିଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଏହାର ପଞ୍ଜୀକରଣ ପାଇଁ ଏହି ଚାପ ପକାଯାଉଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ବିଧାୟକମାନେ କିଏ ଆଉ ସେ ଅଫିସର ଜଣକ କିଏ, କାହିଁକି ଏମାନେ ଏତେ ଆଗ୍ରହୀ ଥିଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଥିରୁ ଅନୁମାନ କରାଯାଉଛି ଯେ ଶର୍ମିଷ୍ଠା ରାଜନେତାଙ୍କ ସହ ସମ୍ପର୍କରେ ଥିଲେ। ଆଉ ବର୍ତ୍ତମାନ ଶର୍ମିଷ୍ଠାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ତାଙ୍କୁ ଧରିବା ପାଇଁ ମୋବାଇଲ ଟ୍ରାକ୍ କରୁଛି ପୋଲିସ। ଶର୍ମିଷ୍ଠା ଏବେ ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ସନ୍ଦେହ କରାଯାଉଛି। 2 ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଦିନ ତାଙ୍କ ଲୋକେସନ ଓଡ଼ିଶାରେ ମିଳୁଥିଲା ବେଳେ ଏବେ ଆଉ କୌଣସି ପତ୍ତା ମିଳୁନାହିଁ। ସେ ମୋବାଇଲରୁ ସିମ୍ କାଢ଼ି ଦେଇଛନ୍ତି ଆଉ ବର୍ତ୍ତମାନ ସେ ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପରିବାର ଉପରେ ନଜର ରଖିଛି ପୋଲିସ। ପରିବାର ଲୋକଙ୍କ ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛନ୍ତି ତଦନ୍ତ ଅଧିକାରୀ। କ'ଣ ରହିଛି ସେହି ରହସ୍ୟମୟ ମାରାତ୍ମକ ଭିଡ଼ିଓ, ଯେଉଁ ଭିଡ଼ିଓ କଥା ଜାଣିଥିଲେ ମାନସ କୁମାର ସ୍ୱାଇଁ? କାରଣ ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓ ଉଠାଯାଇଥିଲା, ସେ ଭିଡ଼ିଓର କ୍ଲିପ୍ କିଛି ରହିଯାଇଥିଲା ମାନସ ସ୍ୱାଇଁଙ୍କ ପାଖରେ ଆଉ ସେ ଦେବାକୁ କହିଥିଲେ, କିନ୍ତୁ ତାପରେ ସେ ଫେରାର ହୋଇଯାଇଥିଲେ ମାନସ ସ୍ୱାଇଁ, ଯେଉଁଥିପାଇଁ ଅପହରଣ ପରେ ହତ୍ୟା ହୋଇଥିଲେ ମାନସ। ଆଉ ଏବେ ଏଇ ମୃତ୍ୟୁର ଧୀରେ ଧୀରେ ଗୁମର ଖୋଲିବାକୁ ଯାଉଛି ଆଉ ଏହା ପଛରେ ବଡ଼ ବଡ଼ିଆଙ୍କ ହାତ ରହିଛି, ବିଧାୟକ ଆଉ ଅଫିସରଙ୍କ ହାତ ରହିଛି ବୋଲି କୁହାଯାଉଛି।